ଖେଳ, ଯେଉଁମାନେ ଖେଳ କହୁଛନ୍ତି, ରାଜନୀତି କାହା ଖେଳ ହେଇଥାଇପାରେ? ରାଜନୀତି ଆମ ପାଇଁ ହେଉଛି ଗୋଟେ ବୈଚାରିକ, ଗୋଟେ ମତାଦର୍ଶଗତ, ଗୋଟେ କନଭିକ୍ସନ୍, ଗୋଟେ ବିଚାର, ଗୋଟେ ମୂଲ୍ୟବୋଧ ଏବଂ ଏଟା ଦେଶ ସେବାର, ଲୋକ ସେବାର ମାଧ୍ୟମ। ଏଟା ଖେଳ ନୁହେଁ। ଯେଉଁମାନେ ଖେଳ ଭାବୁଛନ୍ତି, ତାଙ୍କ ପାଇଁ ଅଲଗା ଅଲଗା ଡେଫିନେସନ୍ ଥିବ। ଆମ ପାଇଁ ଏଟା ହେଉଛି ସେବା ଆଉ ଉତ୍ସର୍ଗର ଏଟା ଗୋଟେ କ୍ଷେତ୍ର।
ତେବେ ଆପଣଙ୍କୁ ଲାଗୁଛି ଯେ ଯୋଉ ପୁରୁଣା ଫସଲ କରିଥିଲା, ତାକୁ ଏବେ କାଟିକି ଲୋକମାନେ ସେ କଥାଟାକୁ ବୁଝିପାରିବେ?
ନାଇଁ, ଦେଖନ୍ତୁ, ଇତିହାସ ହେଉଛି ଗୋଟେ ଜାତିର, ଗୋଟେ ସମାଜର, ଗୋଟେ ଦେଶର ହେଉଛି ବୁନିୟାଦ। ଇତିହାସକୁ ଛାଡ଼ିକି ଆପଣ ଯାଇପାରିବେନି। ଇତିହାସ ହିଁ ଆପଣଙ୍କ ପାଇଁ ପ୍ରେରଣାର ଶକ୍ତି ଯୋଗାଇବ। ସେଇଟା ଉତ୍ସାହର ଉତ୍ସ ଆଉ ପ୍ରେରଣାର ପୁଞ୍ଜି ହେଇକି ରୁହେ। ସେଇ ପ୍ରତ୍ୟୟ ଭାବଟା, ଆପଣଙ୍କର ଯଦି ଇତିହାସ ନାହିଁ, ଆପଣ ଅସ୍ତିତ୍ୱ ନାହିଁ। ଯେଉଁ ଜାତିର ଇତିହାସ ଯେତେ ଗୌରବମୟ, ଯେତେ ପ୍ରଭାବଶାଳୀ, ସେ ଜାତି ସେତିକି ସମୃଦ୍ଧ। ଆମେ ତାହେଲେ କାହିଁକି ମନେ ପକାଉଛେ ବୋଇତ ବନ୍ଦାଣ କଥା? ଆମେ କାହିଁକି ମନେ ପକାଉଛେ ଆମ ଜାତି ପାଇକ ବିଦ୍ରୋହର କଥା? ଆମେ କାହିଁକି ମନେ ପକାଉଛେ ଆମ ପୂର୍ବପୁରୁଷମାନଙ୍କର, ଆମେ ମଧୁବାବୁଙ୍କୁ, ଗୋପବନ୍ଧୁ କାହିଁକି ମନେ ପକାଉଛେ?
ଆଜ୍ଞା, ସେଇଗୁଡ଼ା ତ ପରମ୍ପରା ରହିଛି। ଏଇଟା ରହିଛି ରାଜନୈତିକ ଖେଳରେ କିଏ କେତେ ଦୂର ଆଗକୁ ଯାଇଛି।
ଖେଳ ନୁହେଁ। ନାଇଁ, ଖେଳ, ଯେଉଁମାନେ ଖେଳ କହୁଛନ୍ତି, ରାଜନୀତି କାହା ପାଇଁ ଖେଳ ହେଇଥାଇପାରେ? ରାଜନୀତି ଆମ ପାଇଁ ହେଉଛି ଗୋଟେ ବୈଚାରିକ, ଗୋଟେ ମତାଦର୍ଶଗତ, ଗୋଟେ କନଭିକ୍ସନ୍, ଗୋଟେ ବିଚାର, ଗୋଟେ ମୂଲ୍ୟବୋଧ ଏବଂ ଏଟା ଦେଶ ସେବାର, ଲୋକ ସେବାର ମାଧ୍ୟମ। ଏଟା ଖେଳ ନୁହେଁ। ଯେଉଁମାନେ ଖେଳ ଭାବୁଛନ୍ତି, ତାଙ୍କ ପାଇଁ ଅଲଗା ଅଲଗା ଡେଫିନେସନ୍ ଥିବ। ଆମ ପାଇଁ ଏଟା ହେଉଛି ସେବା ଆଉ ଉତ୍ସର୍ଗର ଏଟା ଗୋଟେ କ୍ଷେତ୍ର ଏବଂ ତାକୁ ସେଇ କନଭିକ୍ସନରେ ଯେଉଁମାନେ ଆସୁଛନ୍ତି, ଆମେ ସେମାନଙ୍କ କଥା ବିଚାରକୁ ନେବା। ଅନ୍ୟ ଯେଉଁମାନେ ଖେଳ ଭାବୁଛନ୍ତି, ସରି, ସେମାନଙ୍କ ସମ୍ପର୍କରେ ମୁଁ କୌଣସି ଟିପ୍ପଣୀ
ତେବେ ଆପଣ କହିବାକୁ ଚାହୁଁଛନ୍ତି ଯେ ଆଗାମୀ ଦିନରେ କଂଗ୍ରେସ ଗୋଟେ ଭଲ ସ୍ଥିତି ଆଉ ସେତିକି କମବ୍ୟାକ୍ କରିବାର ସ୍ଥିତିରେ ଅଛି, ଯାହାକି ଆଗକୁ ଆପଣ ପ୍ରୁଭ୍ କରିଚାଲିବେ?
Sure, obviously.